ଚିଠି କେବଳ ଦୁଇଟି ଅକ୍ଷରର ମିଳନ ନୁହେଁ। ଏହା ଯୋଡ଼େ ଦୁଇଟି ହୃଦୟକୁ, ଦୁଇଟି ସମ୍ପର୍କକୁ, ଦୁଇଟି ଅଞ୍ଚଳକୁ, ଏପରିକି ଦୁଇଟି ଦେଶକୁ। ଯେଉଁ ଚିଠିକୁ ପାଇବାକୁ ଲୋକେ ଦିନ ଦିନ, ସପ୍ତାହ ଓ ମାସ ମାସ ଅପେକ୍ଷା କରୁଥିଲେ, ସେହି ଚିଠି ଏବେ ସମସ୍ତଙ୍କ ପାଇଁ ଇତିହାସ ପାଲଟିଗଲାଣି। ଗାଁରେ ଆଉ ଡାକବାଲାର ଚିଠି ଚିଠି ଡାକ ଶୁଭୁନି କି ଗାଁ ଡାକ ବାକ୍ସରେ ପଡ଼ୁନି ପୋଷ୍ଟକାର୍ଡ଼ କିମ୍ବା ଇଂଲଣ୍ଡ ଲେଟର। ଖାଲି ଖାଲି ଏବେ ଡାକବାକ୍ସ। କାଁ ଭାଁ ସରକାରୀ ଚିଠି ନାମକୁ ମାତ୍ର ବଞ୍ଚାଇଛି ଏହି ଡାକ ସେବାକୁ।
ଡିଜିଟାଲ ଦୁନିଆରେ ଆମେ ବାସ କରୁଛି, ଚିଠି ନିହାତି ଭାବରେ ହଜିଗଲାଣି। କାଁ ଭାଁ କୋଉଠି କେମିତି ଗୋଟେ ଚିଠି ଲେଖିଲେ ବି, ଚିଠିଟା ଆସିଲେ ବି ପଢିବାକୁ ଆମର ଆଗ୍ରହ ନାହିଁ କି ଲେଖିବାକୁ ଆମ ପାଖରେ ସମୟ ନାହିଁ। କିନ୍ତୁ ଏକଦା ଏଇ ଚିଠି ଥିଲା ଆମର ଯୋଗାଯୋଗ ବା କମ୍ୟୁନିକେସନ ମାଧ୍ୟମ ଥିଲା। ଯେତେବେଳେ ଗୋଟେ ସାଙ୍ଗ ବା ତାର ବନ୍ଧୁଟେ ଚିଠିଟେ ଲେଖୁଥିଲା ଏବଂ ତା ପାଖରେ ସେଇ ଚିଠିଟି ପହଞ୍ଚିବା ମାତ୍ରେ ସେ ଯୋଉ ମାନେ ଯୋଉ ଉତ୍କଣ୍ଠାର ସହିତ ପଢୁଥିଲା, ମୁଁ ଭାବୁଛି ଆଜିର ଏଇ ଡିଜିଟାଲ ମେସେଜ ବୋଧେ ସେଇ ଭାବଟାକୁ ପୂରଣ କରିପାରୁନାହିଁ। ଆଜି ଆମେ ଭିଡିଓ କଲ୍ କରୁଛନ୍ତି, ଆମେ ସାଙ୍ଗେ ସାଙ୍ଗେ ଆମେ ମେସେଜଟାକୁ ମନର ଭାବରେ ଆମେ କନଭର୍ଟ କରିଦଉଛନ୍ତି ଇଂଲିଶ ଲେଟର ବା ଓଡ଼ିଆ ଲେଟରକୁ। କିନ୍ତୁ ଆମେ ସେଇ ଭାବକୁ, ସେଇ ଉନ୍ମାଦନାକୁ ମୁଁ ଭାବୁଛି ଆମ ଭିତରେ ପାଇପାରୁନାହାନ୍ତି, ସେଟା ହଜିଗଲାଣି। ବର୍ତ୍ତମାନ ସେଇ ଚିଠିର ଦୁନିଆ ଫେରି ଆସୁ, ପୁଣି ପୋଷ୍ଟମ୍ୟାନ ଗାଁକୁ ଗାଁ ଘୁରି ବୁଲୁ, ଏହା ହିଁ ମୁଁ ଆଶା କରିବି।
କିନ୍ତୁ ବର୍ତ୍ତମାନ ଯୋଉ ମଡର୍ଣ୍ଣ ଟେକ୍ନୋଲୋଜି ହେଇଗଲାଣି, ତା ଦେହରେ କି ମୋବାଇଲ ଫୋବାଇଲ ସେଗୁଟା ହେଲା କଣ, କିନ୍ତୁ ସେଇ ଯୋଉ ପୋଷ୍ଟ ଅଫିସରେ ପୋଷ୍ଟ ଚିଠିଟେ ପକେଇବା ଏବଂ ଅପେକ୍ଷା କରିବା, ସେଇ ଯୋଉ ଆନ୍ତରିକତା ଥିଲା, ବର୍ତ୍ତମାନ ଏଇ ଯୋଉ ମୋବାଇଲ ଆଉ ସେ ଆନ୍ତରିକତା ନାହିଁ।
ଦେଶରେ ଡିଜିଟାଲ କ୍ରାନ୍ତି ଆସିବା ପରେ ଚିଠିପତ୍ରର ବ୍ୟବହାର ଏକ ପ୍ରକାର ବନ୍ଦ ହୋଇଯାଇଛି। ନିମିଷକ ମାତ୍ରେ ଆମେ ବିଶ୍ୱର ଗୋଟିଏ କୋଣରୁ ଅନ୍ୟ ଏକ କୋଣକୁ ଯୋଗାଯୋଗ କରିପାରୁଛେ। ଡାକ ମାଧ୍ୟମରେ କେବଳ ଚିଠିପତ୍ର ଆଦାନ ପ୍ରଦାନ ହେଉନଥିଲା, ବରଂ ପାର୍ସଲ ସେବା, ମନି ଅର୍ଡର, ଟେଲିଗ୍ରାମ ଭଳି ସେବା ଯୋଗାଇ ଦିଆଯାଉଥିଲା। କିନ୍ତୁ ଡିଜିଟାଲ ଯୁଗରେ ଏସବୁର ଚାହିଦା କମି କମି ଯାଉଛି। ଏକଦା ଚିଠି ଏକ ଭାବାବେଗ ସହିତ ଜଡ଼ିତ ଥିବାବେଳେ ଏହା କ୍ରମଶଃ ଇତିହାସ ପାଲଟିବାରେ ଲାଗିଛି। ଏଭଳି ସ୍ଥିତିରେ ଡାକ ସେବାକୁ ବଞ୍ଚାଇବାକୁ ସମସ୍ତଙ୍କ ଉଦ୍ୟମ ଆବଶ୍ୟକ।
ଆଗରୁ ଦୂର ଦୂରାନ୍ତକୁ ଯୋଗାଯୋଗର ମାଧ୍ୟମ ଥିଲା ହିଁ ଚିଠି। ଆମେ ଯଦି ମନର ଭାଷାକୁ ଏକ୍ସପ୍ରେସ୍ କରୁଥିଲେ, ଅକୁହା କଥାକୁ ଲେଖୁଥିଲେ, ତାର ମାଧ୍ୟମ ଥିଲା ଚିଠି। ତେଣିକି ବାପା ତା ପୁଅ ପାଖକୁ ଲେଖୁ, ଯବାନ ତା ମା ପାଖକୁ ଲେଖୁ, କି କଲେଜ ସରିଗଲା ପରେ ପ୍ରେମିକା ପ୍ରେମିକ ପାଖକୁ ଲେଖୁ, ଏକମାତ୍ର ନିଜର ମନର ଭାବନାକୁ ପ୍ରକାଶ କରିବାର ମାଧ୍ୟମ ଥିଲା ଚିଠି। ତେଣୁ ଡାକ ପିଅନଟେ ଗାଁ ଭିତରେ ପ୍ରବେଶ କଲେ ସିଏ ଏତେ ଆତ୍ମୀୟ ଥିଲା ସେ ଲୋକମାନଙ୍କର, ଅପେକ୍ଷା କରି ରହୁଥିଲେ କେତେବେଳେ ଡାକ ପିଅନଟା ଆସିବ ଆଉ ଚିଠି ଚିଠି ଡାକ ମାରିବ। ସେ ମନି ଅର୍ଡ଼ର ହଉ କି ସେ ପ୍ରେମିକର ପ୍ରେମିକା ପାଖକୁ ଚିଠିଟି ହଉ, ଏତେ ଆତୁର କଣ୍ଠରେ ସେମାନେ ଅପେକ୍ଷା କରି ରହୁଥିଲେ ଡାକ ପିଅନକୁ, ସେ କେବେ ଆସିବ, ତା ଆସିବା ବାଟକୁ ସେମାନେ ଚାହିଁ ବସୁଥିଲେ। ଏବଂ ଏବେ ସିନା ସମୟ ବଦଳି ଯାଇଛି, ଆମେ ଆମର ଏକ୍ସପ୍ରେସନକୁ ସାଧାରଣ ଇମେଲ୍ ହଉ, ଟେଲିଫୋନ୍ ହଉ, ବିଭିନ୍ନ ମାଧ୍ୟମରେ କହିଦେଉଛନ୍ତି। କିନ୍ତୁ ମନର ଭାଷାକୁ ପ୍ରକାଶ କରିକି ନିଜ ଚିନ୍ତା କରିକି ଲେଖିବାର ଶୈଳୀ ଏତେ ସୁନ୍ଦର ଥିଲା ସେତେବେଳେ। ଆଉ ଚିଠିଟା ଥିଲା ଆପଣଙ୍କର ଭାବନାକୁ ପ୍ରକାଶ କରିବାର ଗୋଟେ ମାଧ୍ୟମ।
ବାସ୍ତବିକ ଆଜିର ଯେଉଁ ଟେକ୍ନୋଲୋଜି ଦୁନିଆ ହେଲାଣି, ଏ ଟେକ୍ନୋଲୋଜି ଦୁନିଆରେ ଆମେ ସମସ୍ତେ ବ୍ୟସ୍ତ ବିବ୍ରତ। ଖୁବ୍ କମ୍ ସମୟ ମଧ୍ୟରେ ଆମର ଅଭିବ୍ୟକ୍ତିକୁ ଆମେ ଅନ୍ୟମାନଙ୍କ ସହିତ ସେୟାର କରୁଛେ। କିନ୍ତୁ ବାସ୍ତବିକ ଆମେ ଯେତେବେଳେ ସେଇ ଚିଠି କଥାକୁ ଆମେ ଫେରିଯିବା, ଡାକବାଲାଟିଏ ଯେତେବେଳେ ଘର ଡାକି ଆସିକି ଆମ ପାଖରେ ଚିଠିଟିଏ ପହଞ୍ଚାଇ ଦିଏ, ଖୁବ୍ ଆନନ୍ଦ ଲାଗେ। ତାକୁ ଖୋଲି କିଏ ପଠେଇଛି, କ'ଣ କରିଛି, ସାଙ୍ଗେ ସାଙ୍ଗେ ଆମେ ପଢ଼ୁ ଏବଂ ତାକୁ ଆମେ ପଢ଼ିବା ଭିତରେ ଆମର ଗୋଟେ ଆତ୍ମୀୟତା ଭାବ ସହିତ ଆସିଯାଉଥିଲା।
ଏହି ଚିଠିକୁ ନେଇ କେତେ ଯେ ଗୀତ, କେତେ ଚଳଚ୍ଚିତ୍ର, ନାଟକ ହୋଇଛି, ତାହା ଏବେ ସ୍ମୃତି ପରି ମନେ ହେଉଛି। ତେଣୁ ସେହି ଚିଠିକୁ ପୂର୍ବପରି ଫେରାଇ ଆଣିବାକୁ ସମସ୍ତଙ୍କର ଉଦ୍ୟମ ଆବଶ୍ୟକ। ଯାଜପୁରରୁ ହିମାଂଶୁ କୁମାର ପାଢ଼ୀ, ନକ୍ଷତ୍ର।